ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ ୫ ତାରିଖ, ମଙ୍ଗଳବାର। 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ନ୍ୟୁଜ୍ ରଖିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ନମ୍ବର 1, 7 ତାରିଖ ଯାଏଁ ଦିନରେ ଖରା, ରାତିରେ ଶୀତ, 8ରୁ 10 ବର୍ଷା। ଏବେ ରାଜ୍ୟରେ ଦିନବେଳା ତାପମାତ୍ରା 30 ଡିଗ୍ରୀ ଡେଇଁଥିବା ବେଳେ ରାତିରେ ତାପମାତ୍ରା ଅଶାତୀତ ଭାବେ ହ୍ରାସ ପାଇଛି। ଫଳରେ ଓଡ଼ିଶାବାସୀ ରାତିବେଳା ଅସହ୍ୟ ଜାଡ଼ ସମ୍ମୁଖୀନ ହେଉଛନ୍ତି। ଏଭଳି ପାଗ ଆସନ୍ତା 7 ତାରିଖ ଯାଏଁ ଜାରି ରହିବ, ଅର୍ଥାତ୍ ରାତିବେଳେ ତାପମାତ୍ରା ହ୍ରାସ ପାଇବ। ସେହିପରି ଦିନବେଳେ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ଡେଇଁବ ବୋଲି ଆଜି ଶିକ୍ଷା ଅନୁସନ୍ଧାନ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ ଅନୁଯାୟୀ ରାତିରେ ଥଣ୍ଡା ଓ ଦିନରେ ପ୍ରବଳ ଖରା ଅନୁଭୂତ ହେବ। କିନ୍ତୁ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଓ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ 8ରୁ 10 ତାରିଖ ମଧ୍ୟରେ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ତେବେ 7 ତାରିଖ ପରେ ରାତିବେଳା ମଧ୍ୟ ଓଡ଼ିଶାର ତାପମାତ୍ରା ବୃଦ୍ଧି ପାଇବ। ଆକାଶରେ ମେଘାଚ୍ଛନ୍ନ ରହିବାର ସମ୍ଭାବନା ଥିବାରୁ ଉଭୟ ଦିନ ରାତି ଓ ତାପମାତ୍ରା ବଢ଼ିବ। ପୁଣି 11 ତାରିଖରୁ ରାତିର ତାପମାତ୍ରା ହ୍ରାସ ପାଇବା ସହ ଶୀତ ଲେଉଟିବ ବୋଲି କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 2, ଅଭିଭାଷଣରେ ରାଜ୍ୟ ସରକାରଙ୍କ ସଫଳତା ବର୍ଣ୍ଣନା କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଅଧିବେଶନ ଆରମ୍ଭରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିଭାଷଣ ଦେଇ ରାଜ୍ୟ ସରକାରଙ୍କ ସଫଳତା ବଖାଣିଛନ୍ତି। କୃଷି ଓ ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି ଓ ଗ୍ରାମପଞ୍ଚାୟତ ବିଷୟରେ ବିକାଶର ସ୍ୱର୍ଣ୍ଣିମ ଚେହେରା ଉପସ୍ଥାପନ କରିଛନ୍ତି। ସେ କହିଥିଲେ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ଉଦାହରଣ ସାଜିଛି। ରାଜ୍ୟରେ କୃଷି ଉତ୍ପାଦନ ବଢ଼ିଛି। ରାଜ୍ୟକୁ 5 ଥର କୃଷି କର୍ମଣ ପୁରସ୍କାର ମିଳିଛି। ଅର୍ଥାତ୍ ଦେବାଳିଆରୁ ଆର୍ଥିକ ସ୍ୱଚ୍ଛ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ସ୍ମାର୍ଟ ସିଟି ଚ୍ୟାଲେଞ୍ଜରେ ଭୁବନେଶ୍ୱର ଶ୍ରେଷ୍ଠ ହୋଇଛି। ଏମିତିକି ଅନେକ ରାଜ୍ୟ ସରକାରଙ୍କ ସଫଳତା ବର୍ଣ୍ଣନା କରିଥିଲେ ପ୍ରଫେସର ଗଣେଶୀ ଲାଲ। ନମ୍ବର 3, ହରିଣ ପଲ ଉପରେ ଚଢ଼ିଗଲା ଟ୍ରେନ୍, 3 ମୃତ। ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ଜୟପୁର ଗୋପାଳପୁର ରେଳ ଲାଇନରେ ଘଟିଛି ଏକ ଅଭାବନୀୟ ଘଟଣା। ରେଳବାଇ ଲାଇନ୍ ପାର ହୋଇଥିବା ହରିଣ ପଲ ଉପରେ ମାଲଗାଡ଼ି ଚଢ଼ିଯାଇଛି। ଏଥିରେ 3ଟି ହରିଣଙ୍କର ମୃତ୍ୟୁ ଘଟିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନମ୍ବର 4, 7ରେ ବିଧାନସଭା ଘେରିବ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ବିଭିନ୍ନ ଦାବିରେ ଆସନ୍ତା 7 ତାରିଖରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ବିଧାନସଭା ଘେରାଉ କରିବ। 50ରୁ ଅଧିକ ଶିକ୍ଷକ ଏହି ଆନ୍ଦୋଳନରେ ଯୋଗଦେବେ। 2800 ଗ୍ରେଡ୍ ପେ ଦେଇ ସପ୍ତମ ବେତନ କମିଶନର ସଂଶୋଧିତ କନିଷ୍ଠ ଶିକ୍ଷକଙ୍କ ମୂଳ ଦରମା 25% ବୃଦ୍ଧି, ପେନ୍ସନ୍ ବ୍ୟବସ୍ଥା ଲାଗୁ, କନିଷ୍ଠ ଶିକ୍ଷକଙ୍କ ବଦଳି ନୀତିକୁ ବଳବତ୍ତର ଏବଂ ଠିକା କାର୍ଯ୍ୟକୁ ମୂଳ ଚାକିରିରେ ଗଣନା କରିବା ଦାବିରେ ସଂଘ ଏହି ଚେତାବନୀ ଦେଇଛି। ପୂର୍ବରୁ ଏନେଇ ଅନେକ ଥର ଜଣାଇଥିଲେ ମଧ୍ୟ ସରକାର ଶୁଣୁନଥିବା ଅଭିଯୋଗ କରିଛି ସଂଘ। ନମ୍ବର 5, ସୋମାଲିଆରେ ଆତଙ୍କବାଦୀ ଆକ୍ରମଣ, 11 ମୃତ। ଉତ୍ତର ପୂର୍ବ ଆଫ୍ରିକୀୟ ଦେଶ ସୋମାଲିଆରେ ଆଜି ଏକ ଭୟଙ୍କର କାର ବୋମା ବିସ୍ଫୋରଣ ହୋଇ ପ୍ରାୟ 11 ଜଣଙ୍କ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ପ୍ରାୟ 10 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ଖବର ହସ୍ତଗତ ହୋଇଛି। ସୋମାଲିଆ ରାଜଧାନୀ ମୋଗାଦିଶୁ ସହରରେ ଥିବା ଏକ ସପିଂ ମଲ୍ ଆଗରେ ରଖାଯାଇଥିବା ଏକ କାରରେ ଏହି ବୋମା ରଖାଯାଇଥିଲା ବୋଲି ପୁଲିସ ମୁଖ୍ୟ କ୍ୟାପ୍ଟେନ୍ ମହମ୍ମଦ ହୁସେନ କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଆତଙ୍କବାଦୀ ସଂଗଠନ ଏହି ଘଟଣା ପାଇଁ ନିଜକୁ ଦାୟୀ କରିନାହାନ୍ତି। ତେବେ ଅଲକାଇଦା ସହ ସମ୍ପର୍କ ଥିବା ଇସଲାମିକ ସଂଗଠନ ଅଲ୍ ସବାବ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରାଯାଇଥିବା ସନ୍ଦେହ କରାଯାଉଛି। ସୋମାଲିଆ ଏହି ସଂଗଠନର ଶକ୍ତି କ୍ରମଶଃ ହ୍ରାସ ପାଇବା ସତ୍ତ୍ୱେ ମଝିରେ ମଝିରେ ଏହା ଆତଙ୍କବାଦୀ ଆକ୍ରମଣ ଜାରି ରଖିଛି। କେବଳ ସୋମାଲିଆ ନୁହେଁ, ପଡ଼ୋଶୀ କେନିଆ ଓ ଇଥିଓପିଆ ମଧ୍ୟ ଆତଙ୍କବାଦୀ ଆକ୍ରମଣ କରୁଛି। ନମ୍ବର 6, ଆସନ୍ତା ଫେବୃଆରୀ ୬ରେ GSAT 31କୁ ମହାକାଶ ଛାଡ଼ିବ ଇସ୍ରୋ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ 40ତମ ଯୋଗାଯୋଗ ଉପଗ୍ରହ GSAT 31କୁ ବୁଧବାର ଫେବୃଆରୀ ୬ ଉତ୍କ୍ଷେପଣ କରିବାକୁ ଯାଉଛି। ସ୍ପେସ୍ ପୋର୍ଟ ଗୁଏନାରୁ ଛଡ଼ାଯିବ ଏହି ଉପଗ୍ରହ। 15 ବର୍ଷ ଧରି ଏହି ଉପଗ୍ରହ ଯୋଗାଯୋଗ କ୍ଷେତ୍ରରେ ଅନବରତ ସେବା ପ୍ରଦାନ କରିବ ବୋଲି ସଂସ୍ଥାର ଅଧିକାରୀମାନେ ସୂଚନା ଦେଇଛନ୍ତି। ଏକ ସୂଚନାରେ ଇସ୍ରୋ କହିଛି, ଉପଗ୍ରହ ଓଜନ ପ୍ରାୟ 2.535 କିଲୋଗ୍ରାମ। ଏହା ଗୁଏନା କୋରେରୁ ଏରିୟନ୍ 5 VA 247ରୁ ଲଞ୍ଚ କରିବା ପାଇଁ ନିର୍ଦ୍ଧାରଣ କରାଯାଇଛି। ଇସ୍ରୋର ଇନସାଟ୍ ଜିସାଟ୍ ଉପଗ୍ରହ ସିରିଜରୁ ଏହି ଉପଗ୍ରହକୁ ନିର୍ମାଣ କରାଯାଇଛି। ଏହି ଉପଗ୍ରହ ଭାରତର ମୁଖ୍ୟ ଭୂମି ଏବଂ ଦ୍ୱୀପଗୁଡ଼ିକର କଭରେଜ ପ୍ରଦାନ କରିବ। ଏହି ଉପଗ୍ରହ GSAT 31 VSAT network, television uplink, digital ଉପଗ୍ରହ ସମ୍ଭାଗ ଯୋଗାଯୋଗ, DTH TV ସେବା, ATM, cellular, ବ୍ୟାପକ ହାଉଲ କନେକ୍ଟିଭିଟି ଏବଂ ଏପରିକି ଅନେକ ସେବା ପ୍ରଦାନ କରିବ। ନମ୍ବର 7, ନିଜଠୁ 9 ବର୍ଷର ସାନ ମଡେଲଙ୍କୁ ବିବାହ କରିଛନ୍ତି ଉର୍ମିଳା। ଉର୍ମିଳା ମାତୋଣ୍ଡକର 90 ଦଶକର ସଫଳ ଅଭିନେତ୍ରୀମାନଙ୍କ ମଧ୍ୟରେ ଜଣେ। ସେ ବଲିଉଡର ଏକ ଲମ୍ବା ଯାତ୍ରା କରିଛନ୍ତି। ସେ ଗତ କିଛି ବର୍ଷ ହେବ ଫିଲ୍ମରୁ ଟିକେ ଦୂରେଇ ଯାଇଥିଲେ ବି ନିଜର ବ୍ୟକ୍ତିଗତ ଜୀବନକୁ ନେଇ ସେ ଆଜି ବି ଚର୍ଚ୍ଚାରେ। ଉର୍ମିଳା ନସିରୁଦ୍ଦିନ ଶାହଙ୍କ ଫିଲ୍ମ ମାସୁମରେ ଜଣେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ନଜରକୁ ଆସିଥିଲେ। ଏହାପରେ ଚମତ୍କାର, ରଙ୍ଗୋଲି ଇଣ୍ଡିଆନ, ଦୌଡ଼, ଚାଇନା ଗେଟ୍, ଖୁବସୁରତ ପରି ଫିଲ୍ମରେ ତାଙ୍କର ଅଭିନୟ ଦେଖିବାକୁ ମିଳିଥିଲା। ଉର୍ମିଳା 42 ବର୍ଷ ବୟସରେ ନିଜଠୁ 9 ବର୍ଷର ସାନ ମଡେଲ ତଥା ବିଜନେସମ୍ୟାନ୍ ମୋହସିନ ମୀର ଅକ୍ତରଙ୍କୁ ବିବାହ କରିଥିଲେ। ଦୁହିଁଙ୍କ ବିବାହ 2016ରେ ହୋଇଥିଲା। ଉର୍ମିଳା ମୋହସିନଙ୍କ ଦେଖା ଦୁହିଁଙ୍କ କମନ୍ ଫ୍ରେଣ୍ଡ ମନୀଷ ମାଲହୋତ୍ରାଙ୍କ ଜରିଆରେ ହୋଇଥିଲା। ନମ୍ବର 8, ଭାରତ ଫେରିବ ପଳାତକ ମାଲ୍ୟା, ପ୍ରତ୍ୟାର୍ପଣକୁ ମଞ୍ଜୁରୀ ଦେଲେ ୟୁକେ ସରକାର। ଭ୍ରଷ୍ଟାଚାର ମାମଲାରେ ସିବିଆଇ ପଶ୍ଚିମବଙ୍ଗ ସରକାରଙ୍କ ଟାର୍ଗେଟରେ ରହିଛି। ଏହାକୁ ନେଇ ବିରୋଧୀଙ୍କ ମହାମେଣ୍ଟ ନରେନ୍ଦ୍ର ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ଏହା ମଧ୍ୟରେ ପଳାତକ ବିଜୟ ମାଲ୍ୟାକୁ ଭାରତ ପ୍ରତ୍ୟାର୍ପଣ ମାମଲାରେ ମୋଦି ସରକାରଙ୍କୁ ସଫଳତା ମିଳିଛି। ବ୍ରିଟିଶ ସରକାର ମାଲ୍ୟାଙ୍କ ପ୍ରତ୍ୟାର୍ପଣ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ପ୍ରତ୍ୟାର୍ପଣ ଆଦେଶରେ ସ୍ୱାକ୍ଷର କରିଛନ୍ତି ବ୍ରିଟିଶ ବୈଦେଶିକ ସଚିବ। ସୋମବାର ଫେବୃଆରୀ 3ରେ ୟୁକେରେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଏହି ଘଟଣାକୁ ଗୁରୁତର ସହ ନେବା ସହିତ ବିଜୟ ମାଲ୍ୟାଙ୍କ ପ୍ରତ୍ୟାର୍ପଣ ଆଦେଶ ଉପରେ ସ୍ୱାକ୍ଷର କରିଥିବା ୟୁକେ ଗୃହ ବିଭାଗ ମୁଖପାତ୍ର ସୂଚନା ଦେଇଛନ୍ତି। ଏ ନିର୍ଦ୍ଦେଶ ବିରୋଧରେ ଆବେଦନ କରିବାକୁ ମାଲ୍ୟାଙ୍କ ପାଖରେ 14 ଦିନ ରହିଛି, କିନ୍ତୁ ଏଥିରେ ତାଙ୍କୁ ସଫଳତା ମିଳିବାର ସମ୍ଭାବନା ବହୁତ କମ୍ ରହିଛି। ନମ୍ବର 9, ସିବିଆଇ ବନାମ ମମତା। ସିବିଆଇର ଯାଚିକା ଉପରେ ଆସନ୍ତାକାଲି ହେବ ସୁପ୍ରିମକୋର୍ଟ ଶୁଣାଣି। ସର୍ବୋଚ୍ଚ ନ୍ୟାୟାଳୟ କୋଲକାତା ପୋଲିସ କମିଶନର ଉପରେ ସାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଜଡ଼ିତ ଇଲେକ୍ଟ୍ରୋନିକ୍ ପ୍ରମାଣ ନଷ୍ଟ କରିବା ଅଭିଯୋଗ ଲଗାଇଥିବା ସିବିଆଇର ଯାଚିକା ଉପରେ ତତ୍କାଳ ଶୁଣାଣି କରିବାକୁ ସୋମବାର ସହମତି ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ତଦନ୍ତକାରୀ ସଂସ୍ଥା ଯାଚିକା ଉପରେ ମଙ୍ଗଳବାରରୁ ଶୁଣାଣି କରିବେ। 3 ଜଣ ଜଜ୍ଙ୍କ ଉପସ୍ଥିତିରେ ଏହି ମାମଲାର ଶୁଣାଣି ହେବ। ସିଜେଆଇ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଦୀପକ ଗୁପ୍ତା ଓ ଜଷ୍ଟିସ୍ ସଞ୍ଜୀବ ଖନ୍ନା ମାମଲାର ଶୁଣାଣି କରିବେ। ଅବମାନନା ମାମଲାରେ ଦାଖଲ ହୋଇଥିବା ସିବିଆଇ ଯାଚିକା ଉପରେ ମଧ୍ୟ ସୁପ୍ରିମକୋର୍ଟ ଶୁଣାଣି କରିବେ ବୋଲି ସୂଚନା ମିଳିଛି। ନମ୍ବର 10, ଆଇସିସି ମାନ୍ୟତା ଦ୍ୱିତୀୟ ସ୍ଥାନରେ ଭାରତ, କୋହଲି ଓ ବୁମରା 1 ନମ୍ବର ଖେଳାଳି। ନ୍ୟୁଜିଲାଣ୍ଡ ବିପକ୍ଷ ଦୁଇଦିନିଆ ସିରିଜକୁ 4-1ରେ ଜିତିବା ଭାରତ ଆଇସିସି ଦ୍ୱାରା ଜାରି ସଦ୍ୟତମ ଦିନିକିଆ ମାନ୍ୟତାର ଦ୍ୱିତୀୟ ସ୍ଥାନରେ ରହିଛି। ଏହା ସହିତ ଅଧିନାୟକ ବିରାଟ କୋହଲି ଦୁନିଆର 1 ନମ୍ବର ବ୍ୟାଟ୍ସମ୍ୟାନ୍ ଭାବେ ନିଜର ସ୍ଥାନ ସୁରକ୍ଷିତ ରଖିଛନ୍ତି। ବୋଲିଂ ମାନ୍ୟତାରେ ଜସପ୍ରୀତ ବୁମରା ମଧ୍ୟ ପ୍ରଥମ ସ୍ଥାନରେ ରହିଛନ୍ତି। ଆଇସିସି ସୋମବାର ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛି। ଭାରତର 122 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ସିରିଜ ଜିତିବା ପରେ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ସିରିଜ ଜିତିବା ପରେ ଗୋଟିଏ ରେଟିଂ ପଏଣ୍ଟ ହାସଲ କରିଛି। ଭାରତ ନିକଟରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ ଜିତିଛି। ଦିନିକିଆ ଦଳ ମାନ୍ୟତାରେ 126 ପଏଣ୍ଟ ସହିତ ଇଂଲଣ୍ଡ ପ୍ରଥମ ସ୍ଥାନରେ ରହିଛି। ଆଶା କରୁଛି ଏହି 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଆପଣମାନଙ୍କ ପାଇଁ ନ୍ୟୁଜ୍ ସିରିଜ୍ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍ ଡେଲି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।